କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପୋଲିସ୍ ପକ୍ଷରୁ ଆରମ୍ଭ ହୋଇଛି ଅପରେସନ୍ ପ୍ରହାର। ନିଶା କାରବାର ରୋକିବା ପାଇଁ ଏଭଳି ପ୍ରୟାସ କରାଯାଇଛି। ବାଲିଗୁଡ଼ା ଏସ୍ଡିପିଓ ରମେନ୍ଦ୍ର ପ୍ରସାଦଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ସହରର ଆଦିବାସୀ ମହାବିଦ୍ୟାଳୟର ନିକଟସ୍ଥ ପାଞ୍ଚଟି ଦୋକାନରେ ଅତର୍କିତ ଚଢ଼ାଉ କରି ବିପୁଳ ପରିମାଣର ଗୁଟକା, ବିଡ଼ି, ସିଗାରେଟ୍, ଖଇନି ଭଳି 405 କେଜିର ବିଭିନ୍ନ ବେଆଇନ ନିଶା ସାମଗ୍ରୀ ଜବତ କରିଛନ୍ତି। ସମ୍ପୃକ୍ତ ପାଞ୍ଚ ଜଣ ବ୍ୟବସାୟୀଙ୍କ ବିରୁଦ୍ଧରେ ଧାରା 24 ଅନୁଯାୟୀ କୋପ୍ଟା ଆକ୍ଟରେ ମାମଲା ରୁଜୁ କରାଯାଇଛି। ଶିକ୍ଷାନୁଷ୍ଠାନ ନିକଟବର୍ତ୍ତୀ ଅଞ୍ଚଳରେ ନିଶା କାରବାର କରିବା ପାଇଁ ଅନୁମତି ନଥିବା ବେଳେ ଅଧିକାଂଶ ସ୍ଥାନରେ ଏଭଳି ବେଧଡ଼କ ବ୍ୟବସାୟ କରୁଛନ୍ତି ଅସାଧୁ ବ୍ୟବସାୟୀ। ଏଥିସହିତ ବାଲିଗୁଡ଼ା ଥାନା ଅଞ୍ଚଳରୁ ଭିନ୍ନ ଭିନ୍ନ ଦୁଇଟି ସ୍ଥାନରୁ 74 କେଜି ବେଆଇନ ଗଞ୍ଜେଇ ସହ ଗୋଟିଏ ବୋଲେରୋ ପିକଅପ୍ ଭ୍ୟାନ୍ ମଧ୍ୟ ଜବତ କରିଛି ପୋଲିସ। ଘଟଣାରେ ସମ୍ପୃକ୍ତ ଦୁଇ ଜଣ ଛତିଶଗଡ଼ ମାଫିଆଙ୍କୁ ଗିରଫ କରିଛି ପୋଲିସ।
डीजीपी सर के निर्देश के हिसाब से बालीगुड़ा पुलिस स्टेशन के अंडर हमने ऑपरेशन प्रहार शुरू किया है, जिसमें हम इलीगल ड्रग्स और जो लोग इलीगली टोबैको और सिगरेट प्रोडक्ट्स जो सेल करते हैं नियर एजुकेशन इंस्टीट्यूशंस, उसके अगेंस्ट एक स्पेशल ड्राइव चल रहा है। 4 सितंबर को हमने शॉप्स रेड किया जो कि एजुकेशन इंस्टीट्यूशंस के पास है। तो इसी तरह से पांच शॉप्स को हमने रेड किया और टोटल हमने 405 kgs of cigarettes and tobacco products हमने सीज़ किया है, जो कि आपके सामने रखा है। और जो शॉपकीपर है, इनको प्रोसिक्यूशन रिपोर्ट भी हमने इनके अगेंस्ट फाइल किया है और ऑपरेशन प्रहार जारी रहेगा।